ଭଞ୍ଜନଗର ଡହ ଜଳସେଚନ ପ୍ରକଳ୍ପ ଏସ୍ଡିଓ ପଞ୍ଚୁ ବେହେରାଙ୍କ ନୂଆ ଠିକଣା ବ୍ରହ୍ମପୁର ଜେଲ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ କୋଟିପତି ବାବୁ। ଗତକାଲି ଘର ସମେତ ପାଞ୍ଚଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ନଗଦ 18,90,000 ଟଙ୍କା ଓ ସୁନା ବିସ୍କୁଟ କରିଥିଲା ଜବତ। କମର୍ସିଆଲ ଏଲ୍ପିଜି ଆବଣ୍ଟନ ବୃଦ୍ଧି ପାଇଁ କେନ୍ଦ୍ରର ନିର୍ଦ୍ଦେଶ। ସବୁ ରାଜ୍ୟକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଚିଠି। ଅତିରିକ୍ତ 20% କମର୍ସିଆଲ ଏଲ୍ପିଜି ଯୋଗାଇବାକୁ ପ୍ରସ୍ତାବ। ଏତଦ୍ୱାରା 70% ପର୍ଯ୍ୟନ୍ତ କମର୍ସିଆଲ ଏଲ୍ପିଜି ଆବଣ୍ଟନ କରିବାକୁ ନିର୍ଦ୍ଦେଶ। ଇସ୍ପାତ, ଅଟୋମୋବାଇଲ, ବୟନ କ୍ଷେତ୍ରକୁ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଗଲାଣି ସାତ ଭାରତୀୟଙ୍କ ଜୀବନ। ସୂଚନା ଦେଲେ ବିଦେଶ ମନ୍ତ୍ରାଳୟ। ସାତ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ। ଗତକାଲି ଆବୁଧାବିରେ ଆକ୍ରମଣରେ ଜଣେ ଭାରତୀୟଙ୍କ ମୃତ୍ୟୁ। ମୃତ ଭାରତୀୟଙ୍କ ପାର୍ଥିବ ଶରୀର ଆଣିବାକୁ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗରେ ଅଛୁ ବୋଲି କହିଲେ ଏମ୍ଇଏ। ପୁଣି ଥରେ ଲକଡାଉନ ଲାଗୁ ହେବା ଗୁଜବ। ଲକଡାଉନ ଆଉ ଥରେ ହେବା ନେଇ ଖଣ୍ଡନ କରିଲେ କେନ୍ଦ୍ର ସରକାର। ସୂଚନା ଦେଲେ କେନ୍ଦ୍ରୀୟ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ। ଲକଡାଉନ ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି ସରକାର। ଦୁର୍ବଳ ହେଉଛି ଭାରତୀୟ ଟଙ୍କା। ଡଲାର ତୁଳନାରେ ଦୁର୍ବଳ ହେଲା ଭାରତୀୟ ଟଙ୍କା। ଏକ ଡଲାରର ମୂଲ୍ୟ 94 ଟଙ୍କା 17 ପଇସା ହେଲା। ଡଲାର ତୁଳନାରେ ଟଙ୍କାର ସର୍ବକାଳୀନ ଅଧୋପତନ। ମହଙ୍ଗା ଡଲାର ଦେଶର ଦରଦାମ ସ୍ଥିତି ବିଗାଡ଼ିବା ଆଶଙ୍କା। ଏପ୍ରିଲରେ ମଦ ଦୋକାନ ପାଇଁ ହେବ ଲଟେରୀ। ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆବଶ୍ୟକ ପଡ଼ିଲେ କରାଯିବ ଇଲେକ୍ଟ୍ରୋନିକ୍ ଲଟେରୀ। ଲଟେରୀ ପାଇଥିବା ଦୋକାନଗୁଡ଼ିକରେ 31ରେ ସରୁଛି ସମୟସୀମା। ଏଠି ନୂଆ ମଦ ଦୋକାନ ଖୋଲିବ ନାହିଁ ବୋଲି କହିଲେ ମନ୍ତ୍ରୀ। ସଶକ୍ତ ହେବ ସେନା। 2.38 ଲକ୍ଷ କୋଟିର ବଡ଼ ଡିଲ୍କୁ ମଞ୍ଜୁରୀ। ଡିଲ୍ରୁ ମଞ୍ଜୁର କଲେ ପ୍ରତିରକ୍ଷା ରାଜନାଥ ସିଂ। ରାଜନାଥଙ୍କ ଅଧ୍ୟକ୍ଷତାରେ ଡିଏସିରେ ମଞ୍ଜୁରୀ। ଭାରତୀୟ ସେନା ପାଇଁ ଏୟାର ଡିଫେନ୍ସ ଟ୍ରାକ୍ଟ ସିଷ୍ଟମକୁ ଅନୁମୋଦନ। ଧନୁଷ ଗନ୍ ସିଷ୍ଟମ, ଉଚ୍ଚ କ୍ଷମତା ସମ୍ପନ୍ନ ରେଡିଓ ରିଲେ କିଣିବାକୁ ଅନୁମତି। ଏବଂ ଆଜି ରାମନବମୀ। ସୁରକ୍ଷିତ ଉତ୍ସବ ପାଳନ ପାଇଁ ସମ୍ବଲପୁରରେ ବମ୍ ସ୍କ୍ୱାଡର ଚେକିଂ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ଲାଲାଙ୍କ ଅଦ୍ଭୁତପୂର୍ଣ୍ଣ ସୂର୍ଯ୍ୟ ତିଲକ ଦର୍ଶନ କଲେ ଶ୍ରଦ୍ଧାଳୁ। ଏଣେ କଟକ ଖପୁରିଆ ସରକାରୀ କରତ କଳରେ ତିନି ରଥର କାଠ ଚିହ୍ନଟ। ପୁରୀରୁ ଆଜ୍ଞାମାଳ ଆସିବା ପରେ ହେଲା ରଥ କାଠ ଚିହ୍ନଟ।